ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ତିନି ଦଫା ଦାବି ନେଇ ଶନିବାର ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଉତ୍ତର ଓଡ଼ିଶାର ସ୍ଥାୟୀ ହାଇକୋର୍ଟ ବେଞ୍ଚ ବାରିପଦାରେ ପ୍ରତିଷ୍ଠା, ଅର୍ବାନ କୋଅପରେଟିଭ ବ୍ୟାଙ୍କର ହିତାଧିକାରୀମାନଙ୍କୁ ଜମା ଟଙ୍କା ଫେରସ୍ତ ସହିତ ଜିଲ୍ଲାରେ ଥିବା ଚାରିଗୋଟି ଶାଖାକୁ ପୁନଃ କାର୍ଯ୍ୟକ୍ଷମ କରାଇବା ଓ ମୟୂରଭଞ୍ଜରେ ରେଳର ବିକାଶ ସହିତ କପ୍ତିପଦା ଉପଖଣ୍ଡ ତଥା ଉଦଳାକୁ ତୁରନ୍ତ ରେଳ ସଂଯୋଗକରଣ ଦାବି କରାଯାଇଛି। ଏଥିପାଇଁ ସକାଳ 6 ଘଟିକାରୁ ଯାନବାହନ ଚଳାଚଳ ବନ୍ଦ ରଖାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଥିଲା।
ଜିଲ୍ଲାର ନ୍ୟାଯ୍ୟ ଦାବିକୁ ନେଇକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ପ୍ରତାରଣା କ୍ରମାଗତ ଭାବରେ ଚାଲିଛି ଜିଲ୍ଲା ପ୍ରତି, ତାକୁ ନେଇ ବନ୍ଦ ଦିଆଯାଇଛି। ଯେଉଁଥିରେ ଆମର ତିନି ଦଫା ଦାବି ରହିଛି। ପ୍ରଥମତଃ ହାଇକୋର୍ଟ ବେଞ୍ଚର ସ୍ଥାୟୀ ପ୍ରତିଷ୍ଠା, ଆମର ସ୍ଥାୟୀ ହାଇକୋର୍ଟ ବେଞ୍ଚ ବାରିପଦାଠାରେ ପ୍ରତିଷ୍ଠା କରାଯାଉ। ସେକେଣ୍ଡ ହେଲା ଆପଣଙ୍କର ଅର୍ବାନ ବ୍ୟାଙ୍କର କ୍ରମାଗତ ଭାବରେ ମାନେ ତାଙ୍କର ଦାବି ଚାଲିଲା ପରେ ବି ଶାସକ ଦଳମାନେ ତାଙ୍କ ପ୍ରତି କର୍ଣ୍ଣପାତ ନ କରି ସେମାନେ ତାଙ୍କର ଆରାମସେ ସିଟ୍ରେ ବସିଛନ୍ତି। କିନ୍ତୁ ନିକଟରେ ଜମାକାରୀ କିଛି ମୃତ୍ୟୁବରଣ କରିଗଲା ପରେ ବି ତାଙ୍କୁ ପଇସା ନ ଫେରି ପାଇବା ତାଙ୍କର ଭାରି ପରିତାପର ବିଷୟ। ଆଉ ରେଲୱେ ବାବଦ କହିବା ହିଁ ଭୁଲ, କାରଣ କେନ୍ଦ୍ର ସରକାର ଗୋଟିଏ ପଟେ ଉନ୍ନତିର ଡିଣ୍ଡିମ ପିଟି ଚାଲୁଥିଲା ବେଳେ ଆଉ ଗୋଟେ ପଟେ ମୟୂରଭଞ୍ଜର କେବଳ ବାରିପଦାରେ ରେଲୱେ କନେକ୍ସନ୍ ଦେଇଦେଇ ବାକି ଚାରିଗୋଟି ଉପଖଣ୍ଡକୁ ରେଲୱେ କନେକ୍ସନ୍ ନ ଦେବା ଭାରି ପରିତାପର ବିଷୟ। ତେଣୁ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଜିର ଏହି ବନ୍ଦ ଡାକରା ଦେଇଅଛୁ। ପରବର୍ତ୍ତୀ ପଦକ୍ଷେପରେ ଯଦି ସରକାର ଆମର ଦାବିକୁ ନ ମାନନ୍ତି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆଉ ମୁଖ୍ୟତଃ ଯଦି ଜମାକାରୀମାନଙ୍କର ରାଶି ତାଙ୍କର ତୁରନ୍ତ ଫେରି ନ ପାଆନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକ ଆଉ ଅଖ ବନ୍ଦ କରିବୁ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ କରାଯାଇଥିବା ଏହି ବନ୍ଦରେ ଓକିଲ ସଂଘ ଏବଂ କୋଅପରେଟିଭ ବ୍ୟାଙ୍କ ବିଭିନ୍ନ ଜୋନ୍ର ସଦସ୍ୟମାନେ ମଧ୍ୟ ସାମିଲ ହୋଇ ଦାବିର ଯଥାର୍ଥତା ସମ୍ପର୍କରେ ପ୍ରକାଶ କରିଥିଲେ।
ଆଜିକାର ବନ୍ଦ ଯେଉଁ ଝାଡ଼ଖଣ୍ଡ ଡାକରା ଦେଇ ତାହା ଅତ୍ୟନ୍ତ ଯଥାର୍ଥ। ଯେଉଁ ତିନିଟା ସେମାନେ ଦାବି ଉପସ୍ଥାପନ କରିଛନ୍ତି, ତାହା ମୟୂରଭଞ୍ଜ ପାଇଁ ନିହାତି ଯଥାର୍ଥ। ଗୋଟିଏ ହେଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ବାରିପଦାରେ ତଥା ମୟୂରଭଞ୍ଜରେ ପ୍ରତିଷ୍ଠା ପାଇଁ ଏକ, ଦୁଇରେ ହେଉଛି ରେଲୱେ ଲାଇନ୍ ଉଦଳା ସବଡିଭିଜନ ଦେଇ ଯିବା ପାଇଁ, ତିନିରେ ଆର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଗରିବ ନିରୀହ ଲୋକମାନେ ଟଙ୍କା ରଖିଛନ୍ତି, ଫେରି ପାଉନାହାନ୍ତି, ତାକୁ ଫେରିବା ପାଇଁ ଯେଉଁ ଡାକରା ଦେଇଛନ୍ତି ତାହା ଅତ୍ୟନ୍ତ ଯଥାର୍ଥ। ଆଗାମୀ ଭବିଷ୍ୟତରେ ଯଦି ଉପରୋକ୍ତ ଡିମାଣ୍ଡ ଫୁଲଫିଲ୍ ନ କରାଯାଏ, ତାହେଲେ ମୟୂରଭଞ୍ଜକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ।
ଆଜିର ଏହି ଜେଏମ୍ ତରଫରୁ ଯେଉଁ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଉଦଳା ଡିପୋଜିଟର ୟୁନିୟନ ଏବଂ ମୁଁ ଡାଇରେକ୍ଟର ହିସାବରେ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଅଛି। କାରଣ ଦୀର୍ଘ ବର୍ଷ ଧରି ବାରିପଦା ଆର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ସ୍ଥାଣୁ ପାଲଟି ଯାଇଛି। ବ୍ୟାଙ୍କରେ 75 କୋଟି ଟଙ୍କା ଜମା ଥିବା ସତ୍ତ୍ୱେ ସରକାର ଏହି ବ୍ୟାଙ୍କ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରି ବ୍ୟାଙ୍କକୁ ଆଜି ପର୍ଯ୍ୟନ୍ତ ଚାଲୁ କରୁନାହାନ୍ତି। କାରଣ ଲୋକମାନେ 73 କୋଟି ଟଙ୍କା ବର୍ତ୍ତମାନ ତାଙ୍କର ଦାବି ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି, ଯେଉଁଟାକି ବ୍ୟାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଗଚ୍ଛିତ ଅଛି। ତାପରେ ମଧ୍ୟ ବ୍ୟାଙ୍କରେ ଅନେକ ଟଙ୍କା ମାନେ ଜମା ହେଇ ରହିଛି, ଯେଉଁଟାକି କଲେକ୍ସନ୍ ହୋଇପାରୁନାହିଁ। ସରକାର ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛନ୍ତି। ଆମର କହିବା କଥା, ସରକାର ତୁରନ୍ତ ଏ ଦିଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ଲାଇସେନ୍ସ ପ୍ରଦାନ କରିବା ଦିଗରେ ବିହିତ କାର୍ଯ୍ୟକ୍ରମ କରନ୍ତୁ ଏବଂ ନହେଲେ ଆଗାମୀ ଦିନରେ ସବୁ ରାଜନୈତିକ ଦଳକୁ ଆମେ ଏକତ୍ରୀକରଣ କରି ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ଜାରି କରିବୁ, ଯାହା ପାଇଁ ସରକାର ମୁଣ୍ଡ ବଥାର କାରଣ ହେବ।
କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ। ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।